ସୁପ୍ରଭାତ ପିଲାମାନେ। ପିଲାମାନେ, ପ୍ରତିବର୍ଷ ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ପିଲାମାନେ, ତୁମେ ଏହି ଦିନରେ ମଧ୍ୟ ହାତରେ ଗୋଟିଏ ଗୋଟିଏ ପତାକା ଧରି ବିଦ୍ୟାଳୟକୁ ଆସିଥାଅ। ଏହି ଦିନରେ ବିଦ୍ୟାଳୟରେ ପ୍ୟାରେଡ ହୋଇଥାଏ। ନିମନ୍ତ୍ରିତ ଅତିଥି ପତାକା ଉତ୍ତୋଳନ କରିଥାନ୍ତି। ମୁଖ୍ୟ ଅତିଥି ଭାଷଣ ଦେଇଥାନ୍ତି। ଜାତୀୟ ସଙ୍ଗୀତ ବୋଲାଯାଏ। ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ବେଶରେ ତୁମେମାନେ କେତେ ସୁନ୍ଦର ଲାଗ। ତାପରେ ଆମର ମିଷ୍ଟାନ୍ନ ବଣ୍ଟନ କରାଯାଏ। ପିଲାମାନେ, ଜାଣିଛ, ତୁମେ ଯେଉଁ ପତାକାଟି ହାତରେ ଧରିଛ ତାହା ହେଲା ଆମର ଜାତୀୟ ପତାକା। ଏହାକୁ ମଧ୍ୟ ତ୍ରିରଙ୍ଗା ପତାକା କୁହାଯାଏ। ଏଥିରେ ମୁଖ୍ୟତଃ ତିନୋଟି ରଙ୍ଗ ଥିବାରୁ ଏହାର ନାମ ତ୍ରିରଙ୍ଗା ଅଟେ। ଦେଖ ପିଲାମାନେ, ଏଥିର ଉପରି ଭାଗରେ ରହିଛି ନାରଙ୍ଗୀ ରଙ୍ଗ, ମଝି ଭାଗରେ ରହିଛି ଧଳା ରଙ୍ଗ ଓ ତଳ ଭାଗରେ ରହିଛି ସବୁଜ ରଙ୍ଗ। ମଝିରେ ଥିବା ଧଳା ରଙ୍ଗ ଉପରେ ଗୋଟିଏ ଚକ୍ର ଚିହ୍ନ ଅଛି। ଏହାର ନାମ ଅଶୋକ ଚକ୍ର ଅଟେ। ଏହାର ରଙ୍ଗ ଗାଢ଼ ନୀଳ ଅଟେ। ଏଥିରେ 24ଟି ଅର ଅଛି। ପିଲାମାନେ, ଆମ ପତାକାର ଆକାର ଆୟତାକାର ଅଟେ। ଏହାର ଦୈର୍ଘ୍ୟ ପ୍ରସ୍ଥର 1.5 ଗୁଣ ଅଟେ। ପିଲାମାନେ, ଆମ ପତାକାରେ ଥିବା ରଙ୍ଗ ଗୁଡ଼ିକ ଆମକୁ ଅନେକ ବାର୍ତ୍ତା ଦେଇଥାନ୍ତି। ଦେଖ, ଉପର ଭାଗରେ ଥିବା ନାରଙ୍ଗୀ ରଙ୍ଗ ହେଉଛି ବୀରତ୍ୱ ଏବଂ ତ୍ୟାଗର ପ୍ରତୀକ। ମଝିରେ ଥିବା ଧଳା ରଙ୍ଗ ହେଉଛି ସତ୍ୟ, ଶାନ୍ତି ଓ ପବିତ୍ରତାର ପ୍ରତୀକ। ତଳ ଭାଗରେ ଥିବା ସବୁଜ ରଙ୍ଗ ହେଉଛି ସମୃଦ୍ଧି, ଶ୍ରମ ଏବଂ ବିଶ୍ୱାସର ପ୍ରତୀକ ଏବଂ ମଝିରେ ଥିବା ଅଶୋକ ଚକ୍ରର ପ୍ରତୀକ ହେଉଛି ନ୍ୟାୟ, ଧର୍ମ ଓ ପ୍ରଗତି। ପିଲାମାନେ, ଆମର ଏହି ଜାତୀୟ ପତାକା ପଛରେ ଗୋଟିଏ ଇତିହାସ ରହିଛି, ଯାହା ତୁମେ ବଡ଼ ହେଲେ ଜାଣିବ। କିନ୍ତୁ ଆମେ ଏତିକି ଜାଣିବା, ଏହି ଜାତୀୟ ପତାକା 1947 ମସିହା ଜୁଲାଇ 22 ତାରିଖରେ ଆମ ଦେଶର ଶାସନ ବିଧାୟକ ସଭା ଏହାକୁ ଜାତୀୟ ପତାକାର ମାନ୍ୟତା ଦେଇଛି। ସେହି ଦିନଠାରୁ ଏହାକୁ ଜାତୀୟ ପତାକା ରୂପେ ଗ୍ରହଣ କରାଯାଇଛି। ଏହା ଆମ ଭିତରେ ଏକତା ଓ ସଦ୍ଭାବ ଆଣିଦେଇଛି। ଏହା ଆମ ଦେଶର ଗୌରବ ଅଟେ। ଆମେ ସମସ୍ତେ ଏହି ଜାତୀୟ ପତାକାକୁ ସମ୍ମାନ ଦେବା। ଧନ୍ୟବାଦ।